ଇଚ୍ଛା ଥିଲା ଯେ ଗୋଟିଏ ପ୍ରୋଜେକ୍ଟ, ମେଜର ଇରିଗେସନ ପ୍ରୋଜେକ୍ଟ, ୟାକୁ ବହୁତ ବଡ଼ ପ୍ରୋଜେକ୍ଟ ଡାଇଭର୍ସନ ୱେୟାର ଏଇଟା ହଉ। ଏଇଟା ହେଲେ ଦିଟା ଜିଲ୍ଲାର ଚାଷୀ ଲାଭାନ୍ବିତ ହେଇପାରିବେ। 2666 ହେକ୍ଟେର ଚାଷ ଜମି ସିଞ୍ଚିତ ହେଇପାରିବ। ହଜାର ହଜାର ସଂଖ୍ୟାରେ ଆମର ଚାଷୀ ବନ୍ଧୁମାନେ ଲାଭାନ୍ବିତ ହେବେ। ରଜୁଆ ଡାଇଭର୍ସନ ୱେୟାର ପ୍ରୋଜେକ୍ଟ ଧୋଳପାଟଣା ପାଖରେ, ରଜୁଆ ନଦୀ ପାଖରେ ଏ ଡାଇଭର୍ସନ ୱେୟାରର କାର୍ଯ୍ୟ ବିଭିନ୍ନ କାରଣ ଯୋଗୁଁ ବନ୍ଦ ହେଇଯାଇଥିଲା। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ବର୍ଷେ ବର୍ଷେ ଧରିକି ଏ କାର୍ଯ୍ୟ ବନ୍ଦ ଥିଲା। ମୁଁ ଦୁଇଥର ଏଠି ଯାଇଛି, ସମ୍ପୃକ୍ତ ଅଧିକାରୀମାନଙ୍କ ସାଙ୍ଗରେ, ତତ୍କାଳୀନ ଜିଲ୍ଲାପାଳ ସାଙ୍ଗରେ କଥା ହେଇଥିଲି, ଚିଫ ଇଞ୍ଜିନିୟର ସାଙ୍ଗରେ କଥା ହେଇଛି, ସୁପରିଟେଣ୍ଡିଂ ଇଞ୍ଜିନିୟର ସାଙ୍ଗରେ କଥା ହେଇଛି। I think it is my personal agenda. A diversion ware କାମ ଆମକୁ ସାରିବାର ଅଛି। 170 କୋଟି 40 ଲକ୍ଷ ଟଙ୍କା ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ଯୋଉ କାମ ବନ୍ଦ ଥିଲା ଆରମ୍ଭ କରାଯାଇଛି, ଟଙ୍କା ଖର୍ଚ୍ଚ ଆରମ୍ଭ ହେଇଗଲାନି। ଆଉ ଏଇ କାମ ଯଦି ହବ, ତାହେଲେ ମୋର ସଂସଦୀୟ କ୍ଷେତ୍ର ଆଉ ପୁରୀ ସଂସଦୀୟ କ୍ଷେତ୍ରର ଚାଷୀମାନେ ଲାଭାନ୍ବିତ ହେବେ। ଆଉ ଥରେ କହିବି, 2666 hectares of land of farmers will be irrigated. ଆଉ ଆପଣ ସମସ୍ତଙ୍କ ମାଧ୍ୟମରେ ଚାଷୀ ବନ୍ଧୁମାନଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ ଏଇ କାର୍ଯ୍ୟ 2023 ଡିସେମ୍ବର ସୁଦ୍ଧା କେମିତି ହବ, ଏ ଦିଗରେ ଆମେ ଚେଷ୍ଟିତ ଅଛୁ। ମୁଁ ଭାବୁଛି ଯୋଉ ପ୍ରକାର କାମ ଆରମ୍ଭ କରାଯାଇଛି, ଚାଲିଛି, ନିଶ୍ଚିତ ଭାବରେ ଏଇଟା ସମାପନ ହବ। ଏ ଦିଗରେ ଯୋଉ ପ୍ରକାରର ସାହାଯ୍ୟ ଏଠିକାର ସାଂସଦ ହିସାବରେ କରାଯିବା କଥା, ନିଶ୍ଚିତ ଭାବରେ କରାଯିବ। ୟାର ଡିଟେଲ, ରଜୁଆ ଡାଇଭର୍ସନ ୱେୟାର ଡିଟେଲ ଏଠି ଅଛି, ଟିକେ କାଇଣ୍ଡଲି ଦେଖି ଦେଇଥିବେ।